ଖତରନାକ କ'ଣ, ମୁଁ ସବୁ ସିନେମାରେ ଚେଷ୍ଟା କରେ କିଛି ଭିନ୍ନ ରୂପରେ ଆସିବା ପାଇଁ। ଏଥିରେ ଆମ ଡିରେକ୍ଟର ପୁଚୁ ଭାଇ ମୋ ସହିତ ସମୟ ଦେଲେ, ମୋ ସହିତ କଥା ହେବାରେ ବା ଆମେ ବସିକି ବହୁତ ଡିସ୍କସ୍ କଲୁ। କ୍ୟାରେକ୍ଟର ଏକ୍ସପେରିମେଣ୍ଟ ବହୁତ ହେଲା, ଯାହା ବି ଲୁକ୍ ବୁକ୍ ଉପରେ, ଦାଢ଼ି ହଉ, ହେୟାର ଷ୍ଟାଇଲ୍ ହଉ, କଷ୍ଟ୍ୟୁମ୍ ହଉ, ଯେଉଁ ମାଳି ଗୁଡ଼ା ପଡ଼ିଥିଲା। ସୋ ସବୁକିଛି ଆମ ପ୍ରଡକ୍ସନ୍ର ସପୋର୍ଟରେ, ପ୍ରଡକ୍ସନ୍ର ରିସର୍ଚ୍ଚରେ କ୍ୟାରେକ୍ଟରଟି ଗୋଟେ ନୂଆ କରିବାକୁ ଚେଷ୍ଟା କରିଛି। ଆଉ ଯେଉଁଟା ଆପଣ କହିଲେ ଖତରନାକ ଲାଗୁଛି। ଆଣ୍ଡ ସିନେମା ବହୁତ ସୁନ୍ଦର ହେଇଛି। ଟ୍ରେଲର ଆପଣମାନେ ଏବେ ଦେଖିବେ, ଆସିଯିବ ଏବେ ସୋସିଆଲ ମିଡ଼ିଆରେ ଆଉ ଟିଭିରେ ଆସିଯିବ। ଆଶା କରୁଛି ଟ୍ରେଲର ତ ବହୁତ ଭଲ ହେଇଛି, ସମସ୍ତଙ୍କୁ ଭଲ ଲାଗିବ। ଆମ ସିନେମା ବି ଆପଣମାନେ ଥିଏଟର ଆସିକି ସେତିକି ଭଲ ପାଇବା ଦେବେ। ଦୁର୍ଗା ପୂଜା ମାହୋଲ ଅଛି, ପୁରା ଓଡ଼ିଶାର ଓଡ଼ିଆ ମାହୋଲ। ସୋ ଆମେ ଓଡ଼ିଆ ଭାରି ବଢ଼ିଆ, ଆମଠୁ କେହି ବଡ଼ ନାହିଁ। ନାଇଁ, ସବୁ ସୁଟ୍ ପାଇଁ ଗୋଟେ ଟାଇମ୍ ମିଳିଥିଲା ମୋତେ ସେତେବେଳେ। ଆଉ ଗୋଟେ ସିନେମା ସୁଟ୍, ତାପରେ ଆଉ ଗୋଟେ ସିନେମା, ତାପରେ ଗୋଟେ ସିନେମା। ତ ଏବେ ଗୋଟେ ଅଲଗା ସିନେମା ଲୁକ୍ରେ ଅଛି ମୁଁ। ତ ଅଲଗା ଅଲଗା ଲୁକ୍ରେ ମୁଁ ଚେଷ୍ଟା କରୁଛି ସବୁ ସିନେମାରେ ଆସିବା ପାଇଁ। ଏଇ ଜୋନ୍ଟାକୁ କେହି ଟ୍ରାଏ କରିନାହାନ୍ତି, ମୁଁ ଟ୍ରାଏ କରୁଛି, ହୁଏତ ମୋତେ ଅଡ଼ିଏନ୍ସ ଆକ୍ସେପ୍ଟ କରିବେ। ସୋ ସେମିତି କିଛି ନାହିଁ, ମୋତେ ସ୍କ୍ରିପ୍ଟ ପାଇଁ ଯାହା କରିବାକୁ ପଡ଼େ ମୁଁ କରୁଛି। ଅଛନ୍ତି, ସେଟା ସରପ୍ରାଇଜ୍, ଥିଏଟରରେ ଦେଖିବେ। ଦର୍ଶକଙ୍କୁ ଅନୁରୋଧ, ଦୁର୍ଗା ପୂଜାରେ ଆମ ସିନେମା ଆସୁଛି ଚ୍ୟାଲେଞ୍ଜ। ଆପଣମାନେ ଯେମିତି ଓଡ଼ିଆ ସିନେମାକୁ ଏତେ ସୁନ୍ଦର ଭଲ ପାଇବା, ସପୋର୍ଟ ଦେଇ ଆସିଲେଣି, ଆମ ସିନେମା ବି ବହୁତ ଭଲ ବିଜନେସ୍ କରୁଛି, ଥିଏଟର ଦର୍ଶକ ଆସି ଦେଖୁଛନ୍ତି, ସେମିତି ଆମକୁ ସପୋର୍ଟ ଆଉ ଭଲ ପାଇବା କରୁଥାନ୍ତୁ। ଆମେ ଆହୁରି ଭଲ ଭଲ ସିନେମା ଆପଣଙ୍କୁ ଆଣିକି ଦେବୁ। ଧନ୍ୟବାଦ।
ବିଭାଷ, ଯଦି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ନେବା ପାଇଁ କୁହାଯାଏ, ତ ଆପଣ କୋଉ ଚ୍ୟାଲେଞ୍ଜଟା ନେବେ ଆପଣ ଲାଇଫ୍?
ଚ୍ୟାଲେଞ୍ଜ ଏଇଟା ନେବି, ମୁଁ ପର୍ସନାଲି ଏଇଟା ନେବି କି ଆମ ସିନେମା ଆଗରୁ ଏତେ ସୁନ୍ଦର ଚାଲୁଥିଲା, ଏତେ ବଢ଼ିଆ ବିଜନେସ୍ କରୁଥିଲା, ଆମ ଥିଏଟର ଆଗରେ କ'ଣ ରାସ୍ତାରେ ବି ଲାଇନ୍ ଲାଗୁଥିଲେ, ଗହଳି ହେଉଥିଲେ। ସେଇ ସମୟଟାକୁ ଆଣିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ଚ୍ୟାଲେଞ୍ଜ ନେବି।